ଅଭିନୟ ଛାଡ଼ି ବର୍ତ୍ତମାନ ସମୟରେ ଗୁପଚୁପ୍ ବିକ୍ରି କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ରଚନା ବାନାର୍ଜୀ। ଫ୍ରେଣ୍ଡସ୍, ଆପଣମାନେ ତ ରଚନା ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରେ ସେ ବହୁତ ସାରା ଓଡ଼ିଆ ସିନେମା କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସେ ସଫଳ ହୋଇପାରିଛନ୍ତି। ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ଦୀର୍ଘ ଦିନ ହେବ ସେ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ସେ ବଙ୍ଗଳା ଇଣ୍ଡଷ୍ଟ୍ରିରେ ସିନେମା ଏବଂ ସିରିଏଲ କରୁଛନ୍ତି ରଚନା ବାନାର୍ଜୀ। ଏବେ 90 ଦଶକରେ ସିଦ୍ଧାନ୍ତଙ୍କ ସହିତ ତାଙ୍କ ଯୋଡ଼ିକୁ ଲୋକମାନେ ଖୁବ୍ ଅଧିକ ପସନ୍ଦ କରିଥିଲେ। ବର୍ତ୍ତମାନ ସମୟରେ ରଚନା ବାନାର୍ଜୀ 2003 ମସିହା ପରଠାରୁ ଫ୍ରେଣ୍ଡସ୍ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମୋଟେ ନଜର ଆସିନାହାନ୍ତି। 1992 ମସିହାରେ ସେ ତାଙ୍କର ସିନେମା କ୍ୟାରିୟର ସେ ଆରମ୍ଭ କରିଥିଲେ। ଏହାପରେ ସେ ଅଲିଉଡ଼ ସିନେମାରେ ସେ ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ଓଡ଼ିଆ ସିନେମା ଛଡ଼ା ସେ ହିନ୍ଦୀ, ତାମିଲ ଏବଂ ତେଲୁଗୁ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ରଚନା ବାନାର୍ଜୀ ଓଡ଼ିଆ ସିନେମା ଛାଡ଼ିବା ପରେ ଫ୍ରେଣ୍ଡସ୍ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଥିବାର ଦେଖାଦେଇଛନ୍ତି। ବର୍ତ୍ତମାନ ସମୟରେ ରଚନା ବାନାର୍ଜୀ କିଛି ଗୁପଚୁପ୍ ବିକୁଥିବାର ସେ ଦେଖାଦେଇଛନ୍ତି। ଏବେ 2007 ମସିହାରେ ସେ ପ୍ରବଳ ବ୍ୟାସଙ୍କୁ ବିବାହ କରିଥିଲେ। ପରେ ତାଙ୍କର ଏକ ପୁତ୍ର ମଧ୍ୟ ଅଛନ୍ତି। ରଚନା ବାନାର୍ଜୀଙ୍କ ପୁଅକୁ ପ୍ରାୟ 15 ବର୍ଷର ବୟସ ହୋଇଯାଇଛି। ଗତ ଦିନମାନଙ୍କରେ ତାଙ୍କର ନାଁକୁ ତାଙ୍କ ସହିତ ଖୁବ୍ ଅଧିକ ଯୋଡ଼ା ମଧ୍ୟ ଯାଇଥିଲା। ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ସେ ଓଡ଼ିଶା ଛାଡ଼ି ସେ ପଶ୍ଚିମବଙ୍ଗକୁ ଚାଲିଯାଇଥିଲେ। ଏହା ପରଠାରୁ ସେ କେବେ ହେଲେ ବି ମୋଟେ ଓଡ଼ିଶା ମୋଟେ ଫେରି ନଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ରଚନା ବାନାର୍ଜୀ କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।